ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ, ମାଗିବା ଦରକାର ନାହିଁ ମହାପ୍ରଭୁଙ୍କୁ। ଆପଣମାନେ ମନେ ରଖନ୍ତୁ, ତାଙ୍କର ଗୋଟିଏ ନାମ ହେଉଛି ଅନ୍ତର୍ଯାମୀ ଏବଂ ଭାବଗ୍ରାହୀ। ଯିଏ ଅନ୍ତରର ବାର୍ତ୍ତା ଜାଣିପାରନ୍ତି ତାଙ୍କୁ ମାଗିବା କିଛି ଦରକାର ନାହିଁ। ଯେତେବେଳେ ବି ଆପଣ ପବିତ୍ର ଶ୍ରୀକ୍ଷେତ୍ର ଯାଉଛନ୍ତି, ନୀଳାଚଳକୁ ଯାଉଛନ୍ତି, ଟିକେ ରତ୍ନ ସିଂହାସନ ତଳେ ଆଖି ଖୋଲା ହୁଏ ନାହିଁ, ଆପେ ଆପେ ଲୁହ ଝରି ପଡ଼େ। ମହାପ୍ରଭୁ କିଛି ମାଗିବା ଦରକାର ନାହିଁ। ଭାବିକି ଯାଇଥିବେ ଏତେ କଥା ମାଗିବି, ହେଲେ ସେଠି ସବୁ ଆଜ୍ଞା ବିସ୍ମୃତି କରିଦିଅନ୍ତି ମହାପ୍ରଭୁ। ଜଗତର ନାଥ ଜଗନ୍ନାଥ ଭାରି ଭାବ ରସିଆ ଟିକେ, ଭାବ ବିନା ବ୍ୟବହାର ସେ କେବେ ହେଲେ ଖୋଜନ୍ତି ନାହିଁ। ଯିଏ ଯେଉଁ ଭାବରେ ଡାକିଛି ସେ ସେଇ ଭାବରେ ପାଇଛି। ସେଦିନ ଭକ୍ତ ବଳରାମ ଦାସ ବାଲି ରଥ କରିଦେଲେ, ଯଦି ମୋ ପ୍ରଭୁ ହେଇଥିବ ନନ୍ଦୀ ଘୋଷରୁ ଓହ୍ଲେଇ ଆସିବ। ପ୍ରଭୁ ଆଉ ରହିପାରିଲେ ନାହିଁ ସେ ଭାବ ଟିକକ ପାଇଁ। ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚି ଦେଇଥିଲେ, ସେଇ ଭାବ ଟିକକ ପାଇଁ। ଦାସିଆ ବାଉରି ହାତରୁ ଶ୍ରୀଫଳକୁ ସ୍ୱହସ୍ତରେ ଟେକି ନେଲେ, ସେଇ ଭାବ ଟିକକ ପାଇଁ। ତେଣୁ ସେଇ ଭାବରେ ଭାବରେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେବେ। ଏ ସଙ୍ଗୀତ ସନ୍ଧ୍ୟା ପରିବାରର ପରବର୍ତ୍ତୀ କଣ୍ଠଶିଳ୍ପୀ ହିସାବରେ ଜଣେ ଉଦୀୟମାନ ଭଜନ କଣ୍ଠଶିଳ୍ପୀ ଶ୍ରୀମାନ ହିମାଂଶୁ ବାବୁ। ଶ୍ରୀ ଜଗନ୍ନାଥ ଚରଣ ସ୍ମରଣ କରି ଭଜରେ ମନ ଶ୍ରୀରାମ ଗୋବିନ୍ଦ ହରି, ସେ ଭାବରେ ଭଜନ କଣ୍ଠଶିଳ୍ପୀ ହିମାଂଶୁ। ହ୍ୟାଲୋ।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ପବିତ୍ର ମଞ୍ଚ ଉପରୁ ନମସ୍କାର। ଆପଣମାନଙ୍କର ଆଶୀର୍ବାଦ ସହଯୋଗ ଏକାନ୍ତ କାମ୍ୟ। ଜଗନ୍ନାଥଙ୍କର ଏହି ଭଜନ। ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଚରଣ ସ୍ମରଣ କରି ରେ ଭଜରେ ମନ ଶ୍ରୀରାମ ଗୋବିନ୍ଦ ହରେ। ଶ୍ରୀ ଜଗନ୍ନାଥ ଚରଣ ସ୍ମରଣ କରି ରେ ଭଜରେ ମନ ଶ୍ରୀରାମ ଗୋବିନ୍ଦ ହରି, ଶ୍ରୀରାମ ଗୋବିନ୍ଦ ହରି। ଯେ ନାମ ଅବିରତ ପ୍ରେମ ଯାଏ ଝରି ରେ ଭଜରେ ମନ ଶ୍ରୀରାମ ଗୋବିନ୍ଦ ହରି, ଶ୍ରୀରାମ ଗୋବିନ୍ଦ ହରି। ଶ୍ରୀ ଜଗନ୍ନାଥ। ସେ ନାମରୁ ଝରେ ପ୍ରେମ, ପ୍ରେମରୁ ମୁକତି। ସେ ନାମରୁ ଝରେ ପ୍ରେମ, ଦୁଆରେ ମିଳେ ସବୁ, ହେଲେ ବି ଉଛୁର। ତା ଦୁଆରେ ମିଳେ ସବୁ, ହେଲେ ବି ଉଛୁର। ଖାଲି ହାତେ ଫେରେ ନା କେ, ନ ହୁଏ ଅନ୍ଧାର।
ହ୍ୟାଲୋ, ବଡ଼ ସୁନ୍ଦର କଥା, ଗୀତିକାରଙ୍କର କଥା। ତା ଦୁଆରେ ମିଳେ ସବୁ, ହେଲେ ବି ଉଛୁର। ଟିକେ ବିଳମ୍ବ ହେଲେ ବି ଜଗତର ନାଥ ଜଗନ୍ନାଥ ଭାରି ଭଲ ପାଆନ୍ତି ଭକ୍ତଙ୍କୁ। କାରଣ ଭକ୍ତ ପଦବୀଟି ସୃଷ୍ଟି କରିଛନ୍ତି ନିଜେ ସ୍ୱୟଂ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତେ। କାରଣ ଭକ୍ତ ପଦବୀ ଆଉ କୋଉଠି ନାହିଁ। କାରଣ ଭକ୍ତ ପାଇଁ ସେ ମାଡ଼ ଗାଳି ଖାଇଛି, ସେଇଥିପାଇଁ ଶ୍ରୀବତ୍ସ ସେଦିନ ଗୋଇଠା ମାରିଦେଲେ। ସୋ ପ୍ରଭୁ ଛାତିରେ ଧରିଛନ୍ତି, ହୃଦୟରେ ଧାରଣ କରିଛନ୍ତି। ସେ ଭକ୍ତ ପାଇଁ ଭାର କାନ୍ଧେଇ ଯାଇଛି, ନେଇଛି, ଐଶ୍ୱର୍ଯ୍ୟ ଦେଇଛି। ତେଣୁ ସେ ଭକ୍ତ ପଦବୀଟି ଯଦି ସୃଷ୍ଟି କରିଛନ୍ତି, ଟିକେ ଭକ୍ତକୁ ଟିକେ ଟେଷ୍ଟ କରନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ଇଏ କେତେ ସମୟର ଷ୍ଟାମିନା, କେତେ ସମୟ ଇଏ ଧୈର୍ଯ୍ୟ ରଖୁଛି। ଆମେ ମିଡିଲ କ୍ଲାସ ଫ୍ୟାମିଲି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଭାରି ଅନ୍ତରଙ୍ଗ, ଆମେ ବି ଛାଡ଼ିଲା ଜନ୍ତୁ ନୁହଁ। ମହାପ୍ରଭୁଙ୍କୁ ଯେତେ ପ୍ରଭୁ ଦୁଃଖ ଦଉଛନ୍ତି, ହେଲେ ଆପଣଙ୍କର ନାମ ପରା ଗୋଟିଏ ନାମ ଅଛି, ଆପଣଙ୍କର ଦୁଃଖ ହାରି, ଆପଣଙ୍କୁ ଦୁଃଖ ହରଣ କରନ୍ତି ଯେତେ ଦୁଃଖ ଥାଉ। ତେଣୁ ସବୁ ଭାବରେ ଭାବରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗେ ନା ଲାଗେ ନା ଭଲ ସେଇ ତୁମରି ବିନା, ସେଇ ଭାବ ଭଜନ କଣ୍ଠଶିଳ୍ପୀ ହିସାବରେ ଶ୍ରୀମାନ ବିନ୍ଦୁ ସାଗର ତାଙ୍କୁ ଆମନ୍ତ୍ରଣ କରୁଛି, ଯିଏକି ମହାପ୍ରଭୁଙ୍କର ସୁନ୍ଦର ସୃଷ୍ଟିକୁ ଦେଖିପାରୁଥିଲେ ବାଲ୍ୟରୁ। ରୁହନ୍ତି ସମସ୍ତେ କହିବେନି ଦେଖିପାରୁଥିଲେ, କିନ୍ତୁ ଏମିତି ଏକ ତାଙ୍କ ଜୀବନରେ ଅଘଟଣ ଘଟିଲା, ସେଇ ପରଠୁ ସିଏ ଆଉ ଏ ସୁନ୍ଦର ସୃଷ୍ଟିକୁ ଦେଖିପାରୁନାହାନ୍ତି। ହେଲେ ଆପଣଙ୍କୁ ତାଙ୍କର ଅମୃତ ବଳା କଣ୍ଠରେ ବାନ୍ଧି ରଖିବାର ପ୍ରୟାସ ଜାରି ରଖିବେ ଶ୍ରୀମାନ ବିନ୍ଦୁ ସାଗର। ଲାଗେ ନା ଲାଗେ ନା ଭଲ ତୁମରି ବିନା, ସେଇ ଭାବର ଭଜନ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ବିନା ତ ସବୁ ଅସାର। କଣ୍ଠଶିଳ୍ପୀ ଶ୍ରୀମାନ ବିନ୍ଦୁ ସାଗର।
ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ଗୁରୁଜନ, ଭଜନ ପ୍ରେମୀ ଶ୍ରୋତାବନ୍ଧୁମାନଙ୍କୁ ତଥା ମଞ୍ଚାସୀନ ମୋର କଳାକାର ଭାଇ ଭଉଣୀମାନଙ୍କୁ ମୁଁ ମଞ୍ଚ ଉପରୁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା, ତୁମରି ବିନା। ଲାଗେ ନା ଲାଗେ ନା।